ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମିଲନ ମହାନ୍ତି। ନିମାପଡ଼ାରେ ପ୍ରଭାତୀ ପରିଡ଼ା ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ନାଁ ସାମ୍ନାକୁ ଆସିସାରିଛି, ସ୍ୱାଭାବିକ ଭାବେ ଗୋଟେ ବଡ଼ ଉତ୍ସାହ ଏବଂ ନିମାପଡ଼ାର ଗୋଟେ ବଡ଼ ଚେହେରା ଭାରତୀୟ ଜନତା ପାର୍ଟି ପାଇଁ ପ୍ରଭାତୀ ପରିଡ଼ା। ଅନେକ ସମୟ ଧରି ନିମାପଡ଼ାରେ ସେ ନିଜକୁ ପ୍ରତିଷ୍ଠିତ କରିବାର ପ୍ରଚେଷ୍ଟାରେ ଥିଲେ ଏବଂ ପରିଶେଷରେ ଗୋଟେ ବଡ଼ ସଫଳତା ତାଙ୍କୁ ଆସିଛି ଯେତେବେଳେ, ଏବଂ ଏ ସଫଳତା ଉପମୁଖ୍ୟମନ୍ତ୍ରୀ ହିସାବରେ ମଧ୍ୟ ନିମାପଡ଼ା ଅଞ୍ଚଳ ପାଇଁ ମିଳିଛି। ତ ତାଙ୍କ ଗାଁରେ ଉପସ୍ଥିତ ଅଛନ୍ତି ମିଲନ ମହାନ୍ତି, ଆମର ପ୍ରତିନିଧି। ମିଲନ, କିଭଳି ପ୍ରତିକ୍ରିୟା ଦେଖୁଛନ୍ତି ପ୍ରଭାତୀ ପରିଡ଼ା ମ୍ୟାଡ଼ାମଙ୍କ ଗାଁରେ?
ଦେଖନ୍ତୁ ଶ୍ରୀବତ୍ସ, ଗାଁରେ ତ କହିବାକୁ ଗଲେ ଖୁସିର ବାତାବରଣ ଖେଳି ଯାଇଛି। କେବେ ବି କୋଉମାନେ ଭାବି ନଥିଲେ ଯେ କି ପ୍ରଭାତୀ ପରିଡ଼ା ପ୍ରଥମ ଥର ପାଇଁ ବିଧାୟକ ହେଇ ଉପମୁଖ୍ୟମନ୍ତ୍ରୀ ହବ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ବିଶ୍ୱାସ କରିପାରୁନଥିଲେ, କାହିଁକି ନା ତାଙ୍କର ଧାରଣା ଥିଲା ଯେ ପ୍ରଭାତୀ ପରିଡ଼ା ମନ୍ତ୍ରୀ ହୋଇପାରନ୍ତି, କିନ୍ତୁ ଉପମୁଖ୍ୟମନ୍ତ୍ରୀ। ସିଧାସଳଖ ଯିବା ତାଙ୍କ ଘରେ ଆମେ ଏଇନା ଅଛୁ ଏବଂ ତାଙ୍କ ଘରେ ତାଙ୍କ ପରିବାର ସହିତ ଅଛୁ ଏବଂ ତାଙ୍କ ଶ୍ୱଶୁର ଅଛନ୍ତି, ତାଙ୍କ ସହିତ ପଚାରିବା। କ'ଣ କହିବେ ଆଜ୍ଞା, ଆପଣଙ୍କ ବୋହୂ ମନ୍ତ୍ରୀ ନୁହଁ ଉପମୁଖ୍ୟମନ୍ତ୍ରୀ, କ'ଣ କହିବେ?
ଆମେ ବହୁତ ଖୁସି, ସେ ଆଗକୁ ଆଗକୁ ବଢନ୍ତୁ, ଓଡ଼ିଶାର ସେବା କରନ୍ତୁ ଆଉ ନିମାପଡ଼ା ଗୋପର ଲୋକଙ୍କ ସହିତ କାର୍ଯ୍ୟ କରନ୍ତୁ। ଆମର ବେଶୀ ଭଗବାନଙ୍କ ପାଖରେ ପ୍ରାର୍ଥନା। ଆମେ ବହୁତ ଖୁସି।
ଆପଣ କେବେ ଭାବିଥିଲେ କି ଆପଣଙ୍କ ବୋହୂ ଜିତିବେ ଏବଂ ଉପମୁଖ୍ୟମନ୍ତ୍ରୀ ହେବେ?
ନା, କେବେ ଆଶା କରିନଥିଲୁ ଉପମୁଖ୍ୟମନ୍ତ୍ରୀ ହେବେ, କେବେ ଆଶା କରିନଥିଲୁ। ଏଇଟା ଭଗବାନଙ୍କ ଆଶୀର୍ବାଦ।
ଆପଣ କଥା ହେଇଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ତାପରେ ଆଉ କଥା ହେଇଛନ୍ତି ଆପଣ?
ନା, କଥା ହେଇନୁ।
କ'ଣ କହିବେ, କଣ ଆଗକୁ କଣ କରିବା ପାଇଁ?
ଆମ ପାଇଁ କିଛି ନାହିଁ, ଲୋକଙ୍କର କାର୍ଯ୍ୟ ସେ କରୁ। ଆମ ନିଜ କାମ କରୁଛି, କରିବା ଦରକାର ନାହିଁ। ଆମେ ଚାହୁଁନୁ ଘର।
ଶ୍ରୀବତ୍ସ, ତାଙ୍କ ଶାଶୁ ମଧ୍ୟ ଆମ ପାଖରେ ଅଛନ୍ତି, ପ୍ରଭାତୀ ପରିଡ଼ାଙ୍କ ଶାଶୁ, ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା। କଣ କହିବେ?
ଆଜ୍ଞା, ଆମେ ବହୁତ ଖୁସି ଯେ ଆମ ବୋହୂ ଆଜି ଉପମୁଖ୍ୟମନ୍ତ୍ରୀ ହେଇପାରିଛି। ଆମେ ଏଇଟା ଭାବି ପାରିନଥିଲୁ ଯେ ସେ ଗୋଟେ ବିଧାୟିକା ହିଁ ଉପମୁଖ୍ୟମନ୍ତ୍ରୀ ହେଇଯିବ ବୋଲି। କିନ୍ତୁ ଏତେ ଏତେ ଖୁସି, ଆମେ ଏତେ ଖୁସି ଆଉ କହିଲେ ନ ସରେ। ଆମେ ଠାକୁରଙ୍କୁ ଡାକୁଛୁ ସେ କେମିତି ସବୁ ଲୋକମାନଙ୍କର ମଙ୍ଗଳ କରୁ।
ନିଶ୍ଚିତ ରୂପେ ଶ୍ରୀବତ୍ସ ଦେଖୁଥିଲେ ଏବଂ ଗାଁରେ ବର୍ତ୍ତମାନ ତାଙ୍କ ପରିବାରରେ ବର୍ତ୍ତମାନ ଦେଖିବେ ତାଙ୍କ ଗ୍ରାମବାସୀ ମାନେ ପହଞ୍ଚନ୍ତି ଏଠି, ବର୍ତ୍ତମାନ ଅଭିନନ୍ଦନ ଜଣାଉଛନ୍ତି ତାଙ୍କ ପରିବାର ଲୋକକୁ। ଆମେ ତାଙ୍କୁ ମଧ୍ୟ ପଚାରି ବୁଝିବା। କଣ କହିବେ ଆଜ୍ଞା, କଣ କହିବେ ଆଜ୍ଞା?
ଆଜି ଆମ ତେରୁଣ୍ଡିଆ ଗ୍ରାମ ପାଇଁ ବହୁତ ଖୁସିର ଦିନ। ଆମେ ମାନେ ଏତେ ଖୁସି ଯେ ବୟାନ କରିପାରୁନୁ। ଯାହା ହଉ, ଆମ ଅପାଙ୍କ ଦ୍ୱାରା ତେରୁଣ୍ଡିଆ ଗ୍ରାମ ସହ ନିମାପଡ଼ା ଗୋପ ନିର୍ବାଚନ ମଣ୍ଡଳୀର ଆଜି ଯୋଉ ନାଁକୁ ନେଇକରି ସାରା ଓଡ଼ିଶା, ସାରା ରାଜ୍ୟରେ ପହଞ୍ଚେଇ ପାରିଛନ୍ତି, ସର୍ବପ୍ରଥମେ ମୁଁ ମୋର ଅପାକୁ ଧନ୍ୟବାଦ ଦଉଛି। ଆଉ ତାଙ୍କର ଯୋଉ ନିଷ୍ଠା, ତାଙ୍କର ଯୋଉ ସାଧାରଣ ଲୋକଙ୍କ ପ୍ରତି ଯୋଉ ଭଲ ପାଇବା, ଆଉ ଯେତିକି ପରିଶ୍ରମ ସେ ଦୀର୍ଘ 30 ବର୍ଷ ହେଲେ ଏ ଏରିଆ ପାଇଁ କରିଛନ୍ତି, ଆଜି ଭଗବାନ ତାଙ୍କୁ ତାର ଫଳସ୍ୱରୂପ ଉପମୁଖ୍ୟମନ୍ତ୍ରୀ ଦେଇଛନ୍ତି।
ଆପଣ ତାଙ୍କ ଦାଦା ହେବେ, କଣ କହିବେ?
ଆମେ ତ ବହୁତ ଖୁସି ଅଛୁ, ଆମ ବୋହୂ ଯେହେତୁ ଉପ
ଆପଣ ସିଧା ପ୍ରସାରଣ ଦେଖୁଥିଲେ ତେରୁଣ୍ଡିଆ, ନିମାପଡ଼ାର ଯେଉଁ ତେରୁଣ୍ଡିଆ ଗାଁ ରହିଛି ତାର ବାସିନ୍ଦା ହେଉଛନ୍ତି ପ୍ରଭାତୀ ପରିଡ଼ା, 57 ବର୍ଷିୟା ପ୍ରଭାତୀ ପରିଡ଼ା, ଯିଏକି ବର୍ତ୍ତମାନ ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ଯେଉଁ କଥା ତାଙ୍କ ପରିବାର ସଦସ୍ୟମାନେ କହୁଥିଲେ। ପ୍ରଭାତୀ ପରିଡ଼ା ଯିଏକି ଭାରତୀୟ ଜନତା ପାର୍ଟିର ଜଣେ ବଡ଼ କାର୍ଯ୍ୟକର୍ତ୍ତା କୁହାଯାଇପାରିବ, ଗୋଟେ ଲମ୍ବା ସମୟ ଧରିକି, ଯେମିତିକି ତାଙ୍କର ପରିବାର ଲୋକମାନେ କହୁଥିଲେ 30 ବର୍ଷରୁ ଅଧିକ ସମୟ ଧରିକି ସେ ଅଞ୍ଚଳ ପାଇଁ ଦେଇଛନ୍ତି। ଅନେକ କଷ୍ଟ, ଅନେକ ଝଡ଼ଝଞ୍ଜା ତାଙ୍କ ପାଇଁ ଆସିଛି, ଏଭଳିକି ଆକ୍ରମଣ ମଧ୍ୟ ତାଙ୍କ ଉପରେ ହେଇଛି ଏବଂ ଲମ୍ବା ସମୟ ପରେ ଇଏ ଗୋଟେ ବଡ଼ ସଫଳତା ତାଙ୍କ ପାଇଁ। ପ୍ରଥମ ଥର ପାଇଁ ବିଧାୟକ ହେଇଛନ୍ତି ଏବଂ ତାପରେ ତାଙ୍କର ଏ ପ୍ରକାର ଉପମୁଖ୍ୟମନ୍ତ୍ରୀ ହିସାବରେ ସାମ୍ନାକୁ ଆସିବା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ। ମିଲନ ମହାନ୍ତି ଆମର ପ୍ରତିନିଧି ପୁଣି ଥରେ ଯୋଡ଼ି ହେଉଛନ୍ତି। ମିଲନ, ଆଉ କିଛି ଅପଡେଟ୍?
ନିଶ୍ଚିତ ରୂପେ ଶ୍ରୀବତ୍ସ କହିପାରିବା, ପ୍ରଭାତୀ ପରିଡ଼ା ଉପକୂଳବର୍ତ୍ତୀ ଅଞ୍ଚଳରେ ତାଙ୍କର ଗୋଟେ ମହିଳା ପ୍ରାର୍ଥିନୀ ହିସାବରେ ବହୁତ ଦବଦବା ଥିଲା ଏବଂ ପୂର୍ବରୁ ମଧ୍ୟ କୁହାଯାଉଥିଲା, ପ୍ରଭାତୀ ପରିଡ଼ା ଯେତେବେଳେ ଜିତିଥିଲେ କୁହାଯାଉଥିଲା ମଧ୍ୟ ପ୍ରଭାତୀ ପରିଡ଼ା ଏକ ମନ୍ତ୍ରୀ ହେବେ ବୋଲି ଏବଂ ନିଶ୍ଚିତ ରୂପରେ ଗୋଟେ ଆସ୍ଥା ପ୍ରକଟ ହୋଇଛି ଦଳର ଦେଖି ପ୍ରଭାତୀ ପରିଡ଼ାଙ୍କୁ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଛନ୍ତି ଏବଂ ପ୍ରଭାତୀ ପରିଡ଼ା ଜଣେ ଦକ୍ଷ ରାଜନୀତିଜ୍ଞ ଏବଂ ନିମାପଡ଼ାରୁ ସେ ଚାରି ଚାରି ଥର ଲଢ଼ିଛନ୍ତି ବିଜେପି ତରଫରୁ ଏବଂ ପରିବାର ଲୋକମାନଙ୍କ କହିବା କଥା ଅନୁସାରେ ନିଶ୍ଚିତ ରୂପରେ ପ୍ରଭାତୀ ପରିଡ଼ା ଆମର ଯୋଉ ବୋହୂ ଅଛି କି ଆମର ଯୋଉ ଝିଅ ଅଛି, ସେ ନିଶ୍ଚିତ ଓଡ଼ିଶା ପାଇଁ ବହୁତ ଭଲ କାମ କରିବ ଏବଂ ଯୋଉ ରହିଛି ଉପକୂଳବର୍ତ୍ତୀ ଅଞ୍ଚଳରେ ଯୋଉ ଗରିବ କଥା କୁହନ୍ତୁ, ବିଭିନ୍ନ ଯୋଉ ଦାଦନ ଶ୍ରମିକ କଥା କୁହନ୍ତୁ, ସେମାନଙ୍କର କେମିତି ଅଧିକରୁ ଅଧିକ ଉପକୃତ ସେମାନେ ହେବେ, ସେଥିପାଇଁ ମଧ୍ୟ ନିଷ୍ଠାର ସହ ସେ ଚିନ୍ତା କରିବେ ବୋଲି ପରିବାର ସହିତ ଆଲୋଚନା କରିଥିଲେ। ଯଦି ବି ଅନ୍ୟ ମଧ୍ୟରେ ସେ ମଧ୍ୟ ଯେତେବେଳେ ତାଙ୍କର ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ସେ ସବୁବେଳେ ଲୋକମାନଙ୍କ ସହିତ ଥିଲେ। ଏବଂ ସବୁଠୁ ବଡ଼ କଥା ହଉଛି, ଯେତେବେଳେ ସେ ଜିତିଥିଲେ, ସେ ଜିତିବା ପରେ ତାଙ୍କର ଗୋଟେ ସେ କରିଥିଲେ ଯୋଉ ରୋଡ ଶୋ କରିଥିଲେ, ସେଥିରେ ମଧ୍ୟ ସେ ସ୍ପଷ୍ଟ ଭାବେ କହିଥିଲେ, ମୁଁ ହଉଛି ଜିତିନି, ଏ ଆପଣମାନଙ୍କର ଆଶୀର୍ବାଦରୁ ମୁଁ ଜିତିଛି ଏବଂ ଆପଣମାନଙ୍କ ପାଇଁ ମୁଁ ସବୁବେଳେ ରହିଛି ଏବଂ ରହିବି। ନିଶ୍ଚିତ ରୂପରେ ନିମାପଡ଼ା ଖାଲି ନୁହେଁ, ଓଡ଼ିଶା ପାଇଁ ମଧ୍ୟ ମୁଁ ଅନେକ କିଛି କାମ କରିବି ବୋଲି ପ୍ରଭାତୀ ପରିଡ଼ା କହିଥିଲେ। ସେଥିପାଇଁ ଗାଁରେ ବର୍ତ୍ତମାନ ତାଙ୍କର ଯୋଉ ଗାଁ ଅଛି, ତାଙ୍କ ଘରର ପରିବାର ଲୋକ ଖୁସି ହେବା ସହିତ ଗାଁରେ ମଧ୍ୟ ଅନେକ ଖୁସି ଏବଂ ବାଣ ଫୁଟିବା ସହିତ ଲଗେଇ ମିଠା ବଣ୍ଟା ବଣ୍ଟି ହେଉଛି। ଅନେକ ଲୋକମାନେ ମଧ୍ୟ ଖୁସି ଅଛନ୍ତି ଯେ ସେ ସ୍ୱପ୍ନରେ ଭାବିନଥିଲେ ତାଙ୍କ ଗାଁରେ ଜଣେ ଉପମୁଖ୍ୟମନ୍ତ୍ରୀ ଭାବେ ହେବେ ଏବଂ ମହିଳା ଜଣେ ହେବେ ଉପମୁଖ୍ୟମନ୍ତ୍ରୀ, ତାଙ୍କ ଗାଁର ଝିଅ, ତାଙ୍କ ଗାଁର ବୋହୂ ଉପମୁଖ୍ୟମନ୍ତ୍ରୀ ହବ। ନିଶ୍ଚିତ ରୂପେ ଶ୍ରୀବତ୍ସ କହିବା ସବୁଠୁ ବଡ ଖୁସିର କଥା ଇଏ ଯେ କି ଗାଁ କଥା ନୁହଁ, ନିମାପଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଇଏ ଖୁସିର କଥା ଯେ କି ପ୍ରଭାତୀ ପରିଡ଼ା ଆଜି ଉପମୁଖ୍ୟମନ୍ତ୍ରୀ। ଶ୍ରୀବତ୍ସ।
ଏକଦମ ପ୍ରଭାତୀ ପରିଡ଼ା ଆଜି ଉପମୁଖ୍ୟମନ୍ତ୍ରୀ। ପ୍ରତ୍ୟେକଟି ଭାରତୀୟ ଜନତା ପାର୍ଟିର ମହିଳା ସଦସ୍ୟଙ୍କ ପାଇଁ ଅନେକ ମାତ୍ରାରେ ଗୋଟେ ଗର୍ବର ପ୍ରସଙ୍ଗ, କାରଣ ରାଜ୍ୟ ମହିଳା ସଭାନେତ୍ରୀ ହିସାବରେ ମଧ୍ୟ ପ୍ରଭାତୀ ପରିଡ଼ାଙ୍କର ବେଶ ପ୍ରଭାବ ପ୍ରଦର୍ଶନ, ବହୁତ ବଡ଼ ପ୍ରଭାବୀ ପ୍ରଦର୍ଶନ ରହିଥିଲା। ଆମେ ଦେଖିଥିଲୁ ଯେତେବେଳେ ତାଙ୍କ ସହିତ ମଧ୍ୟ ବ୍ୟକ୍ତିଗତ ଭାବେ ମୁଁ ଯେତେବେଳେ ଆଲୋଚନାକୁ ମଧ୍ୟ ଅନେକ ପ୍ରସଙ୍ଗରେ ତାଙ୍କ ସହିତ ଆଲୋଚନା ମଧ୍ୟ କରିଛି, ଯେତେବେଳେ ଡିବେଟ୍ରେ ମଧ୍ୟ ସେ ବସନ୍ତି, ବେଶ ଶାଣିତ ଢଙ୍ଗରେ ନିଜକୁ ଉପସ୍ଥାପିତ କରନ୍ତି, ଦଳର ସମସ୍ୟାକୁ ବା ଦଳର ଯେଉଁ ପ୍ରସଙ୍ଗକୁ ଉପସ୍ଥାପିତ କରନ୍ତି, ରାଜ୍ୟର ସମସ୍ୟାକୁ ଉପସ୍ଥାପିତ କରନ୍ତି, ବେଶ ଶାଣିତ ଢଙ୍ଗରେ ତାଙ୍କର ଉପସ୍ଥାପନ ରହିଥାଏ। ଆମେ ତାକୁ ମଧ୍ୟ ବହୁତ ଭଲ ଭାବରେ ତର୍ଜମା କରୁ, କାରଣ ପ୍ରଭାତୀ ପରିଡ଼ା ଯେତେବେଳେ ପ୍ୟାନେଲିଷ୍ଟ ହିସାବରେ ଥାଆନ୍ତି, ଆମେ ଗୋଟେ ସହଜ ସ୍ଥିତିରେ ଥାଉ ଯେ ଅନ୍ତତଃ ବିପକ୍ଷକୁ କାଉଣ୍ଟର କରିବାରେ ପ୍ରଭାତୀ ପରିଡ଼ା ବେଶ ମାହିର, ତେଣୁ ନିଶ୍ଚିତ ଭାବେ ଆମକୁ ବେଶୀ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ତେଣୁ ପ୍ରଭାତୀ ପରିଡ଼ା ଏଇ ନାଁ ଉପକୂଳ ପାଇଁ ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ଏବଂ ଉପମୁଖ୍ୟମନ୍ତ୍ରୀ ହିସାବରେ ସେ ଅଞ୍ଚଳ ପାଇଁ ଗର୍ବ ଗୌରବର ପ୍ରସଙ୍ଗ।